ହ୍ୟାଲୋ ହାଏ, ନମସ୍କାର। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ପଦ୍ମିନୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମିକି ନାନୀ ଆସିଛି। କ'ଣ?
ସାରୁ।
କ'ଣ କରୁଛ କି?
ସାରୁ ସିଝା ହବ, ଧୁଆ ହେଇକି ଆଣା ହେଇଛି।
ସାରୁ ସିଝେଇବ? ସିଝା ଖାଇବ ନା ରୋଷେଇ କରିବ?
ରୋଷେଇ କରାହବ, ସିଝା ବି ଖାଆହବ।
ଏଇଠି ବସିକି କ'ଣ କରୁଛ?
ଧୁଆ ହେଇକି ଆଣା ହେଇଛି, ଟିକେ ବସିଛି ଆଉ।
ଚାଲ ସିଝେଇବ, ଚାଲ। ଆଉ କ'ଣ କରୁଛ? ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ସାରୁ ଧରିକି ପଳେଇଲେ ରୁମ୍ ଭିତରକୁ, ରୋଷେଇ ଘରକୁ ଯାଇଛନ୍ତି। ସିଝା ହେବ ବର୍ତ୍ତମାନ। ହଣ୍ଡା ବସି ସାରିଲାଣି, ସାରୁ ଗାଣ୍ଟୁଇ ହେବ ରଖାହେଇଛି। ବର୍ତ୍ତମାନ ତାକୁ ପକା ହେଲା ହଣ୍ଡାରେ। ମିକି ଆ, ବଡ଼ ବଡ଼ ହଣ୍ଡାଟେ ବସିଛି।
ସାରୁ ବି ତ ଝୋଳ କରି ଖାଉଛନ୍ତି।
ହୁଁ। ବର୍ତ୍ତମାନ ସାରୁ ସିଝେଇବାରେ ସରିଗଲା। ଦେଖିବା ଆଉ କ'ଣ ହେଉଛି ଇଆଡ଼େ ବାହାରେ। ମିକି ଆସିଛି +3ର ବହି ଖୋଜିବାକୁ, ହେଲେ କିଛି ନ କହିକି ଚୁପଚାପ ରହୁଛି। ଦେଖନ୍ତୁ, ଖୁଟ ଚାରିପଟେ ବୁଲୁଛି ସିନା, କିଛି କହୁନାହିଁ। ଏବେ ବର୍ତ୍ତମାନ ମୁଁ ବାହାର ସୂତ୍ରରୁ ଜାଣିପାରିଲି ଯେ ସେ ବହି ପାଇଁ ଆସିଛି, ହେଲେ କିଛି କହୁନାହିଁ ବୋଲି। ଏଆଡ଼େ ଆମ ନାନା ଶୋଇପଡ଼ିଛି, କିଛି ଜାଣୁନାହିଁ, ସବୁ ପୁରା ଚିତପାତ କରି ଶୋଇପଡ଼ିଛି। ବୁଧିଆ ଯାଇଥିଲା ଜଙ୍ଗଲ ଆଡ଼କୁ, ବର୍ତ୍ତମାନ ଆସିଲା ଭାତ ଖାଇବା ପାଇଁ ବୋଲି। ମାଛ ଖାଇବୁ କି ନାହିଁ? ବେକାରିଆ ହେଲା।
ଲୁଣ ଲୁଣ।
ମୋବାଇଲ ବନ୍ଦ କରିକି ଲୁଣ ଲୁଣ। କମେଡି ରୋଲଟା ରିଷିର ନା ଆଉ ମତେ ବାରମ୍ବାର କରୁଛନ୍ତି।
ପଖାଳ ଭାତକୁ ବାଇଗଣ ଭଜା ଖାଉଛନ୍ତି। ବିଲେଇ ଭାତ ଖାଇସାରିଲାଣି। ଦିଆ ଯୋଡ଼େ।
ହଁ କି ନାଇଁ କହ, ମୁଁ ନାହିଁ।
ମିକି ବହି ଖୋଜିବାରେ ବ୍ୟସ୍ତ। ବସ୍ତା ସବୁ କାଢ଼ିକି ଦେଖୁଛନ୍ତି, ବସ୍ତା ଭିତରେ ବହି ଅଛି।
ନାଇଁ ଥିବ ନା ବେକାର।
ଯେମିତି କାଢ଼ିଲ ସେମିତି ପୁରେଇବା କଥା ହେଲା।
ନାଇଁ ପାରିଲେ।
ନାଇଁ ପାଇଲେ କ'ଣ କର? କି ବହି କି?
କେତେ ବହି? ଓଡ଼ିଆ, ଓଡ଼ିଆ।
ଓଡ଼ିଆ କେତେ ଶ୍ରେଣୀ?
+3ର ପରା। ତମେ ହେମିତି।
ଭାତ ଖାଇସାରିଲେଣି କ'ଣ ଟିକେ ଦେଖିବା। ଖାଇସାରିଲେଣି?
ଅଛି ତ ଆହୁରି। ଭଲ ଲାଗୁନି, ଧୀରେ ଧୀରେ ଖାଉଛି।
କାହିଁ ଭଲ ଲାଗୁନି?
ମୋର ମନ ଦୁଃଖ ଅଛି।
କାହିଁକି?
ଚିକେନ ଖାଇବାକୁ ଇଚ୍ଛା ହଉଛି।
ଆଉ ଚିକେନ ତ ତମେ ଯାଇକି ଆଣିଲନି, ମନ ଦୁଃଖ କଲେ କ'ଣ ହବ?
ପଇସା ନାହିଁ ପରା।
ଗୋଟେ ଗୋଟେ ନାଇଁ ଆଣିତ କାନକୁ ଗୋଲେ କରି।
ନା ନା, କାହା ବୋଲୁଛି?
କାଁ ବୋଲୁଛ ନାନା?
କୁଟଲା କୁଟଲି ଗୁଟେ ଗୁଟେ ଆଣିତ ମା ମୁଠେ ମୁଠେ ରାକୁ।
କାଁ ଭରାକ?
ଗୋଲେଇ କରି।
ସାର୍ ଯାଉଛନ୍ତି। କୁଆଡ଼େ ଯାଉଛ?
ଟାଙ୍ଗିଆ ଆଣିବାକୁ।
କ'ଣ କରିବ କି?
କାଠ କାଟିବା।
ଓହୋ, ମେଘ ପାଗ ଅଛି, କାଳେ ବର୍ଷା ହେବ ବୋଲି ଟାଙ୍ଗିଆ ଆଣିବାକୁ ଯାଉଛନ୍ତି, କାଠ ଆଣିବା ପାଇଁ। ଆମେ ପହଞ୍ଚିଗଲୁ। ରିଷି ବସିଛନ୍ତି ପିଣ୍ଡାରେ ଆଉ ଖେଳୁଛନ୍ତି।
କ'ଣ ଧରିଛୁ ରିଷି? ମିକି ଘରୁ ବାହାରିଲେ, କିଏ ଆସିଛି ବୋଲି ଦେଖି ଆସିଲେ।
ସହଜ କମ୍ପ୍ୟୁଟର ଶିକ୍ଷା। ଓ ଭାଇ।
ରିଷି।
ମୁଁ ଏଇଥିପାଇଁ ଆସିଥିଲି।
ଚଖଣି କାହିଁ ଖାଉଛୁ? ଆସେ, ଆମ ଆଡ଼େ ଯିବା।
ଚଉତି।
ଆଜି ହଉଛି କେତେ ତାରିଖ?
ରିଷି ଚୌକି ଖାଉଛି।
11, 12, 13, 14।
ରୁନି ସେପଟେ ପଳେଇଥିଲା, ଏଇନେ ବାହାରିକି ଆସିଲେ।
ଜଜ
ରିଷି ଚଖଣିକୁ କାମୁଡ଼ି କାମୁଡ଼ି ଖାଉଛନ୍ତି।
ଏଇଟା କଣ ଭିଡ଼ିଓ?
ଆମେ ଏଇନେ ଯାଉଛୁ, ଟାଙ୍ଗିଆଟା ପାଇଗଲୁ ତ ସେଥିପାଇଁ ଯାଉଛୁ। ଏଇଟା ମେଘୁଆ ପାଗ ହେଇଗଲାଣି, ବର୍ଷା କାଳକୁ ଆମେ କାଠ ନ ଆଣିଲା ରୋଷେଇ କେମିତି କରିବୁ? ସେଥିପାଇଁ ଆମେ କାଠ ଆଣିବାକୁ ଯାଉଛୁ। ସେପଟେ ଯାଉଛନ୍ତି ସାର୍। କ'ଣ ମାମା କେଣ ଯାଇଛି ରିଷି? ମାମା, ବାପା, ନାନୀ, କାକି, କାକା, ଖୁଡ଼ି, ଦିଦି, ଭାଉଜ, ଦାଦା, ନାନା, ଭାଇ। ଦେଖନ୍ତୁ, ସେପଟେ କାଠ ହାଣୁଛନ୍ତି। ଭାଇ, ଗୀତ ଗୋଟେ ଗାଇଲୁ ବତା। ଭାଇ କାଠ ହାଣୁଛନ୍ତି। କାଟ ତୁ ଟିକେ ହାଣିଦବୁ। ଏକ, ଚୁପ୍। ଏକ, କାନ ଏଇଟା କାନ ମୋଡ଼ିଦେବି। କାନ ଦୁଇ ନାଇଁ, ଏକ, ତିନି, ସାତ, ସାତ, ସାତ। ଏଇଟା କାନ ମୁଣିକି ଛିଣ୍ଡେଇ ଦେବି। ସାତ, ଆଠ, ଆଠ, ନଅ, 10, 10, 10, 10, ପଡ଼ିଯିବୁ। 10, 1, 1, 2, 3, 3, 3, 4, 3 ନାଇଁ, ଆଗ ଫୋର୍ ବେଶୀ। ଏ, ବି, ଚୁପ୍, ବି, ପପ୍, ଓ, ଆ, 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 କ କ କ, ହର୍ଷଇ, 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 ହର୍ଷଇ। ରିଷି ପାଠ ପଢୁନି, ବହୁତ ଫେସାଦି ହେଇଛି।
ଅଙ୍ଗନବାଡ଼ି ଯାଇନି ତାରି ଏକ।
ଦେଖନ୍ତୁ କେମିତି ନାଚ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ।
ନାଚ ଟିକେ, ନାଚି ଦେ ଟିକେ।
ନେଇଯା। ସେପଟେ କିଆଡ଼େ ଲୁଚିଗଲେ ରିଷି।
ବତା ବତା, କିଆ କିଆ ଗୀତ ଗୋଟେ ଗାଇଦେ।
ବତା।
କାଠ ହଣା ସଇଲା।
क्या है तू?
କରିଦେ।
ଏଇ କାଠ ଗୋଟେ ବୋହିଲୁ ରିଷି।
ପଛ କ୍ୟାମେରା କର।
ରିଷି କେମିତି କାଠ ବୋହୁଛନ୍ତି ଦେଖନ୍ତୁ, ଦେଖ। ଆଣେ, ଆସେ ଘରକୁ ନେ ମା, ଆସେ। ରିଷି ଆମର ଦୌଡ଼ି ଦୌଡ଼ି ଯାଉଛନ୍ତି କାଠ ଆଣିବା ପାଇଁ। ହଁ, ହାନୁ କାଢେ। ହଁ, ହାନୁ ଗୋଟେ, ରିଷି ଗୋଟେ କେତେ ବଡ଼ କାଠଟେ ଧରିକି ଯାଉଛି। ଏମିତି ନାଇଁ, ଖାନ୍ଦରେ ଖାନ୍ଦରେ ଏଇଠି ବାଜି।
ରିଷି ଆମର କେଡ଼େ ବଡ଼ କାଠଟା ଧରିକି ଯାଉଛି। ଦେଖନ୍ତୁ କେମିତି କାଠ ହଣା ଯାଉଛି। କାଠ କାଠ କ'ଣ କରିବା ରିଷି? ନିଆଁ ଲଗେଇ।
ବର୍ତ୍ତମାନ ଦେଖନ୍ତୁ, ଆମର ନୂଆ ରୁମ୍ ଯାହା କମ୍ପ୍ଲିଟ୍ ହେଇନି, ସେ ରୁମ୍ଟା ବର୍ତ୍ତମାନ ଝାଡ଼ୁ ମରା ହେଉଛି। ରିଷି ବି ଝାଡ଼ୁ କରୁଛି, ମ୍ୟାଡ଼ାମ୍ ବି ଝାଡ଼ୁ ମାରୁଛନ୍ତି। ମ୍ୟାଡ଼ାମ୍ ଭିତରୁ ସଫା କରି ଆଣିଲା ବେଳକୁ ଇଆଡ଼େ ରିଷି ଭାଇ ଆମର ଅଧାରୁ ସେ ସଫା କରୁଛି। ଦେଖନ୍ତୁ ତା ଝାଡ଼ୁ ମରା। ରିଷି, କ'ଣ କରୁଛୁ? ରିଷି, ଏ ରିଷି, କ'ଣ କରୁଛୁ?
ଝାଡ଼ୁ କରୁଛି।
ପୁରା କଣ ଜାଗାରୁ ସଫା କରିକି ଆଣିଲ ତ? ମୁଁ ଦେଖିଯିବି ତ।
ଏରା ମସଲାଟା ଛଡ଼େଇନ।
ଦେଖନ୍ତୁ, ଏଇଟା ଆମର ନୂଆ ରୁମ୍ ତିଆରି ହେଇଛି, କାମ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ସୁନି ଏବେ ପଳେଇ ଆସିଛି, ନାଚ କରୁଛି। ରିଷି ତା ସହିତ ଲାଗିଛି ଝାଡ଼ୁରେ ବାଡ଼େଇବି ବୋଲି, ଝାଡ଼ୁରେ ବାଡ଼େଇ ବୋଲି ଦୌଡ଼ଉଛି। ଧରି ପକା, ଧରି ପକା, ଧରି ପକା, ଧରିନେ, ଧରିନେ, ଧ ଧ ଧ। ବାଡ଼େଇ ଦେଲା ନା ଆଉ ଆଲିଆ ହେଇଗଲା ରିଷି। ହଁ, ସିଆଡ଼େ ଝାଡ଼ୁ କରେ। ହଁ, ଏରା କରେ। ଦେଖନ୍ତୁ, ରିଷି ଭାଇ ଆମର ସବୁ ଝାଡ଼ୁ କରିଦେବ। ପୁଣି ଦୌଡ଼େଇଲା, ପୁଣି ଦୌଡ଼େଇଲା। ସେ ଡ୍ରମ୍ ଭିତରେ ପଶିଯା ରିଷି। ଦେଖନ୍ତୁ, ଆମର ଏଗୁଡ଼ାକ ସବୁ ଘର କାମ, ଘର ତିଆରି କାମରେ ଲାଗୁଛି। ସେଥିପାଇଁ ଆମେ ଏ କାଠ ଗୁଡ଼ାକ ପୁଣି ଥରେ ରଖୁଛୁ, ଘର ଭିତରେ ରଖିବୁ। ବାହାରେ ରହିଲେ ପାଣି ଖାଇକି ନଷ୍ଟ ହେଇଯିବ, ତ ସେଥିପାଇଁ ଭିତରେ ରଖାଯିବ। ଦେଖନ୍ତୁ, ମ୍ୟାଡ଼ାମ ନେଇକି ଉପରେ ବାଜୁଛି, ପ୍ଲାଷ୍ଟର ଫାଟିଯିବ। ଏ କଣରେ କାହିଁ ରଖିଲ? ଏପଟେ ରଖିଥାନ୍ତ। ହଁ, ସେପଟେ କ'ଣ ସେଠି ଥାଉ, ଟିକେ ଆଡ଼କୁ ଛଡ଼େଇକି ରଖିଥାଅ ଯେ ଭଲରେ ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ସରିଯାଇଛି କାଠ ରଖା, ଆଉ ଗୋଟେ ଅଛି, ମୁଁ ରଖିଦେବି। ରଖିଦଉନ ତମେ। ଦେଖନ୍ତୁ, ରିଷି ଭାଇ ବର୍ତ୍ତମାନ ବାଲିରେ ଖେଳିବାରେ ବ୍ୟସ୍ତ ପୁରା ଜୋରସୋରରେ। ଏପଟେ ସୁନି ଆମର ବାଇକ୍ ଚଲେଇବାରେ ବ୍ୟସ୍ତ ଅଛି। ଷ୍ଟାର୍ଟ ମାରି ଆସିନି, କିନ୍ତୁ ଗାଡ଼ି ଚଲେଇବା ଲାଗି ସେ ପୁରା ରେଡ଼ି। ପଦ୍ମିନୀ ମ୍ୟାଡ଼ାମ୍ ଯାଇଥିଲେ କୁଆଡ଼େ, ଆସୁଛନ୍ତି ହଲି ହଲି, ପୁରା ତ ହଲି ଝୁଲି, ହାତୀ ହାତୀ ତ ଆଉ। ରିଷି ଏଡ଼େ ଖେଳୁଛି। ପଦ୍ମିନୀ କ'ଣ ଆଣିଛି କେଜାଣି ଖାଇବାକୁ, ସମସ୍ତେ ପୁରା ଇଣ୍ଟରେଷ୍ଟେଡ। ପୁରା ଛଡ଼େଇକି ଖାଇସାରିଲାଣି।
ବଢ଼ିଆ ମିଠା ଲାଗୁଛି। ଭାଜୁଥିଲା, ମୁଁ ଏଇଟା ଖାଇବି ଧରିକି ପଳେଇ ଆସିଲି।
ଚିନି ପଡ଼ିଥିବ ଆଉ ମିଠା ହବନି।
ଗୁଡ଼ ଗୁଡ଼। ସୁନି ବର୍ତ୍ତମାନ ଏଇନା କାନରେ ତା ଭାଇକୁ ସୋରିଷ ତେଲ ଢାଳି ଦେଉଛନ୍ତି। କାନଟା କାଁ ଶୁଖିକି ଅଛି ଯେ ବଥା ହେଉଥିଲା। ରିଷି ସେପଟେ ଦେଖୁଛି ମୋ ଭାଇକୁ କ'ଣ କରିଦେଲା ବୋଲିକି।
ଋଷି ବର୍ତ୍ତମାନ ତେଲକୁ ପାଇକି କେତେ ଖୁସିରେ ନାଚୁଛନ୍ତି। ସେ ତେଲକୁ ପିଉଛନ୍ତି, ପପି ବି ଦଉଛନ୍ତି।
ଋଷି, ଏଟା ଏମିତି କରନା, ଏଇଟା ତେଲଟା, ଏଇ ଖା ନାଇଁ ଏଟା।
ମିଠା ଲାଗୁଛି? ମିଠା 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 ଲାଗୁଛି। ୟମି ଋଷି।
ତାକୁ ଥଣ୍ଡା ଭଳିଆ ଲାଗୁଥିବ ଏଟା।
Yummy yummy.
ଟିକେ ହାଇ କହିଦେ ଏଇ।
ଦେଖିଲେ ଏପଟେ।
ନାଇଁ।
ସେ ଖାଲି ଖାଇବାରେ ବ୍ୟସ୍ତ, ଆଉ ଏପଟେ କିଏ ଟିକେ ବି ଅନଉନି।
ବର୍ତ୍ତମାନ ଦେଖନ୍ତୁ, ଆମର ଅମୃତଭଣ୍ଡା ଗଛରୁ ତୋଳା ହେଇକି ଆସି ସାରିଲାଣି। ସୁନି ଖାଇବା ପାଇଁ ପୁରା ପାଖକୁ ଆସିକି ଛିଡ଼ା ହେଇଛି। ବୁଦ୍ଧିଆ।
ଋଷି ଆମର ମଣ୍ଡା ଖାଉଛନ୍ତି। ମୁଞ୍ଜି ମୁଞ୍ଜା ସବୁ ଖାଇଦେବେ ବୋଧେ, ଦେଖୁ ଧରିଛନ୍ତି। ବୁଦ୍ଧି ଆମର ମୁଞ୍ଜି ସବୁ କାଢୁଛନ୍ତି। ବାଟୁ ଖାଇସାରିଲାଣି କେତେ ଭଲରେ। ତା ପାଟିରୁ ଲାଳ ସବୁ ବାହାରି ପଡ଼ିଲାଣି ମଣ୍ଡା ଖାଇବା ଲାଗି। ଋଷି ଆମର ଭଣ୍ଡାରୁ ମୁଞ୍ଜି କାଢୁଛନ୍ତି।
କାଢୁଛି।
ଓ, ମୁଞ୍ଜି କାଢିଦେବେ। ହୁଁ।
ଧରତା ଧରତା।